ବାପାଙ୍କ ବର୍ଥଡେ କେବେ ସେଲିବ୍ରେସନ୍ କରିନି, କାହିଁକି ନା 6 ବର୍ଷର ହେଇଥିଲି ବାପାଙ୍କ ଡେଥ୍ ହେଇଥିଲା। ସେତେବେଳେ ବର୍ଥଡେ କ'ଣ ବି ଆମେ ଜାଣିନଥିଲୁ। ତାପରେ ଯେତେବେଳେ ଏଠିକି ଆସିଲି, ଗୋଟେ ପାଇଛି, ମାନେ 6 ବର୍ଷରୁ ଯାହାକୁ ହରେଇଥିଲି ପାଇଛି ନା ସେ ଜିନିଷଟା। ତ ମୁଁ ବି ଭାବିଥିଲି କି ହଁ, ବାପାଙ୍କ ପାଇଁ ମୁଁ କିଛି ଗୋଟେ ସ୍ପେଶାଲ୍ କରିବି, କ'ଣ ଗୋଟେ କରିବି, ଏମିତି ବନେଇବି, ସେମିତି ବନେଇବି, ବଟ୍ ହେଲାନି ନା, ସୋ ଟିକେ ଇମୋସନାଲ୍ ହେଇଗଲି। ପଚାରନ୍ତି କି ଝୋଟି କିଏ ସବୁ ପକେଇଛି, ତମେ ପକେଇଛ କି ଭାଉଜ? ତ ମାମା କୁହନ୍ତି କି ନାଇଁ ନାଇଁ, ମାମା ପକେଇଛି। ମାନେ ମୋ ନାଁ ବି ଆକ୍ଚୁଆଲି ମାମା, ତ ମୋତେ ଘରେ ବି ମାମା ଡାକୁଛନ୍ତି। ତ ସେ କୁହନ୍ତି କି ଆଉ ନାଇଁ, ମାମା ପକେଇଛି, ମୁଁ ପକେଇନି, ମୋର ତ ମାନେ ଏମିତି ଦେହ ଭଲ ନାହିଁ, ମୁଁ ଏତେ ଝୋଟି କୁଆଡ଼ୁ ପକେଇବି ବୋଲି। ତ କୁହନ୍ତି ଯାହା ହଉ, ସିରିଏଲ୍ କରିକି ବି ସେ ଏତେ ଜିନିଷ ଶିଖିଛି।
ଏଇଥିରେ ବି IAS IPS ଅଛି। ଝୋଟି ପକାର ବ୍ରାଣ୍ଡ ଆମ୍ବାସେଡର ସେ ଏଇନା।
ପରସ୍ପରକୁ ଆମେ ଏତେ ଟାଇମ୍ ଦେଇପାରିନଥିଲୁ। ଯେତେବେଳେ ଏଇ ଇନସିଡେଣ୍ଟଟା ହେଲା, ସେ ମୋ ପାଖେ ପାଖେ ରହିଲେ, ମୋର କେୟାର ନେଲେ, ମେଡ଼ିସିନ ଖୋଇଦେବେ ମୋତେ ମନେ ପକେଇ। ମୁଁ ଭୁଲିଯାଏ, ମେଡ଼ିସିନ ଖାଏନି ମୁଁ କେବେ, ତ ମୁଁ ଭୁଲିଯାଏ ମେଡ଼ିସିନ ଖାଇବାଟା, ସେ ନିଜେ ମୋତେ ଖୋଇ ଦିଅନ୍ତି ମେଡ଼ିସିନ। ତ ଏସବୁ କେୟାରନେସ୍ ଦେଖିକିନା ମୁଁ ମାନେ ଫିଲ୍ ହେଲା କି ନାଇଁ, ଆକ୍ଚୁଆଲି ମୋତେ ସେ ବହୁତ ଭଲ ପାଆନ୍ତି।
ଆଚ୍ଛା, ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା କଥା ଭାବିଲେ, ଏଇଟା ତ ବାହାଘର ପରେ ପରେ ୟୁଟ୍ୟୁବ୍ ଷ୍ଟାର୍ଟ ହେଲା, ଆଇଡ଼ିଆଟା କାହାର ଥିଲା ଦୁଇ ଜଣଙ୍କ ଭିତରେ ଯେ ୟୁଟ୍ୟୁବ୍ ଗୋଟେ ଷ୍ଟାର୍ଟ କରିକି ଡେଲି ଲାଇଫ୍ ଦେଖିବା?
ଏଇଟା ମୋର ଆଇଡ଼ିଆ ଥିଲା, କାହିଁକି ନା ସିରିଏଲ୍ ମୁଁ ତ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ସିରିଏଲ୍ କରୁଥିଲି। ତ ତାଙ୍କୁ ଟାଇମ୍ ନଥାଏ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ କରିବା ପାଇଁ, ତାଙ୍କ ଜୋନ୍ ହିଁ ଅଲଗା ଥାଏ। ତ ମୁଁ ଯେତେବେଳେ ଆସିଲି, ତାଙ୍କର ଚ୍ୟାନେଲ୍ ଗୋଟେ ଅଲରେଡ଼ି ଖୋଲା ଥିଲା, ମାନେ ମୁଁ ତାଙ୍କ ଫୋନ୍ରେ ଦେଖିଲି। ତ ମୁଁ କହିଲି ଏଟାକୁ ଆପଣ କଣ୍ଟିନ୍ୟୁ କାହିଁ କରୁନାହାନ୍ତି? ନା, ଟାଇମ୍ ପାଉନି, ଆଉ କ'ଣ ମୁଁ କ'ଣ କଣ୍ଟେଣ୍ଟ ବନେଇବି, ମାନେ ମୋତେ ଟାଇମ୍ କାହିଁ, ସୁଟିଂରୁ ଫ୍ରି ମିଳିଲେ ତ ବନେଇବି। ତ ସେଥିପାଇଁ ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ତ ଘରେ ରହିବି, ଏବେ ତ ମୋର ସିରିଏଲ୍ ବି କରିବା, ଆଉ ଗୋଟେ ପ୍ରୋଜେକ୍ଟ ଆସିବା ପାଇଁ ବି ଟାଇମ୍ ଲାଗେ, ନ୍ୟୁ ପ୍ରୋଜେକ୍ଟ ମାନେ ଷ୍ଟୋରି ବି ଦେଖିବାକୁ ପଡ଼େ ଆମକୁ। ତ ସେ ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବଟାକୁ ହ୍ୟାଣ୍ଡେଲ୍ କରିବି, don't worry କହିକି।
ଆକ୍ଚୁଆଲି ମାନେ ପ୍ରଥମ ଭିଡ଼ିଓ ଯେତେବେଳେ ଛଡ଼ା ହେଲା ନା, ଇଏ ଆଉ ଅଙ୍କିତ ଆକ୍ଚୁଆଲି ବସିଥିଲେ। ତ ଏଇ ଦୁଇ ଜଣ ଗୋଟେ କଥା ମାନେ ଏମିତି ଦେଖିଲେ, କହିଲେ ଗୋଟେ ଭିଡ଼ିଓ ଛାଡ଼ୁନ, ଦେଖିବା କ'ଣ ଦର୍ଶକମାନେ କହୁଛନ୍ତି, ଇଏ ହେଉଛନ୍ତି ଏମିତି। ମାନେ ସେଇଟା କେଉଁଠି, ସେଇଟା ମାମୁଁ ଘର ମୋର ଗୋଟେ ଭିଡ଼ିଓ, ପ୍ରଥମ ଭିଡ଼ିଓ ଯେଉଁଟା ମାମୁଁ ଘର, ମାନେ ଯେଉଁ କ'ଣ କହନ୍ତି,
କନ୍ୟା ଡାକରା ଯେମିତି ଡାକନ୍ତି, ତ ଭଣଜାମାନଙ୍କୁ ବି ଡକାଯାଏ ଖାଇବା ପାଇଁ।
ତ ସେ ଭିଡ଼ିଓଟା ଅଙ୍କିତ ରଖିଥିଲା ତା ୟୁଟ୍ୟୁବ୍ ପାଇଁ, ମାନେ ଯେଉଁ ହଁ, ସେ ପୁରା ତା ଫୋନ୍ରେ ସେ ଏଡ଼ିଟ୍ ଫେଡ଼ିଟ୍ କରିକି ସେ ରଖିଥିଲା।
ତ ଅଙ୍କିତ ଭାଇଙ୍କ ସହିତ ଯେତେବେଳେ ମୁଁ କଥା ହେଲି କି ଭାଇ, ଆଉ ଆଙ୍କ ଚ୍ୟାନେଲଟା ମୁଁ ଚଲେଇବାକୁ ଚାହୁଁଛି, କ'ଣ କେମିତି କରିବା? ନା ରେ, ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ପକେଇବା, ଆଗ ଫାର୍ଷ୍ଟ ଦେଖିବା କେମିତି କ'ଣ ରିଭ୍ୟୁ ଯାଉଛି, ହଁ, ରେସ୍ପନ୍ସ ଯାଉଛି, ଦେନ୍
ସେ ଭିଡ଼ିଓଟା 2 ଘଣ୍ଟା 3 ଘଣ୍ଟା ଭିତରେ 8 ଲକ୍ଷ ପଳେଇଲା। ଆଉ ସେ ଟୋଟାଲ ମନିଟାଇଜ ସବୁ ହେଇଗଲା ସେ ଗୋଟିଏ ଭିଡ଼ିଓରେ। ମୁଁ ଆକ୍ଚୁଆଲି ପ୍ରଥମ ଭାବିଲି, ମୁଁ କହିଲି 864, 864 ହେଇଛି, କେଟା ମୁଁ ଦେଖିନଥିଲି। ସେଇଟା ମୁଁ ହଠାତ୍ ମୁଁ ଗୁଜବମ୍ସ ହେଇଯାଉଛି ଆକ୍ଚୁଆଲି। ମୁଁ କେବେ ମାନେ ଏକ୍ସପେକ୍ଟ ମାନେ କ'ଣ, ଇଏ ଦୁଇ ଜଣ ତାଙ୍କର ସେ ତାଙ୍କର କଥାବାର୍ତ୍ତା ହେଇକି ସେଇଟା ଛାଡ଼ିଛନ୍ତି। କହିଲା ଦେଖରେ କି ମାନେ, ମୁଁ କହିଲି ଦେଖିଲା ବେଳକୁ 864। ମୁଁ କହିଲି ଟୋଟାଲ ତ 800 ଜଣ ଦେଖିଛନ୍ତି, କେହି ଦେଖିନାହାନ୍ତି, କାହିଁ ବେକାର ଇଏ କରିବ? କହିଲା ନାଇଁ, କେଟା ଦେଖିନୁ ତୁ। ମୁଁ ଦେଖିଲି 3 ଆୱାର୍ସ ହେଇଛି ବୋଧେ, 3 ଆୱାର୍ସରେ 864K, 3 ଘଣ୍ଟାରେ 864K। ସେତେବେଳେ ଗୋଟେ ହାଇପ୍ ଆରମ୍ଭ ହେଇଥିଲା, ହାଇପ୍ ଗୋଟେ ୟୁଟ୍ୟୁବରେ ଗୋଟେ ଆରମ୍ଭ ହେଇଥିଲା, ସେଇଟା ହାଇପ୍ ନମ୍ବର 2ରେ ଥିଲା। ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ ହାଇପ୍ ନମ୍ବର 2ରେ ଥିଲା, ସେଇଟା ହ୍ୟାଶଟ୍ୟାଗ୍ 2ରେ ଥିଲା। ମୁଁ ସେଇଟା ବି ଜାଣିନଥିଲି ସେଠି ହାଇପ୍ ହ୍ୟାଶଟ୍ୟାଗ୍ 2 ଲେଖା ହେଇଛି ହେଲା। ତାପରେ ୟୁଟ୍ୟୁବରୁ ସବୁ ଆସିଲା, ମେଲ୍ ସବୁ ଆସିଲା, କଂଗ୍ରାଚୁଲେସନ୍, you monetise, ଇଏ ସେ ଇଏ ସେ ସବୁ ଆସିଲା। ତାପରେ ଅଙ୍କିତ ତାର ସବୁ ଜିନିଷ ଯେମିତି ମେଲ୍ ୱେଲ୍ ଇଏ କରିବା କଥା, ତାପରେ ମ୍ୟାଡ଼ାମ୍ ଆକ୍ଟିଭେଟ୍ ହେଇଗଲେ ଆଉ କ'ଣ। ତାପରେ ଦେଖିଲେ କି ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳୁଛି, ଏତେ ଆଶୀର୍ବାଦ ମିଳୁଛି, କ'ଣ ପାଇଁ ଆମେ ଆମର ଡେଲି ଲାଇଫ୍ର ଜିନିଷ କିଛି ମାନେ 24 ଘଣ୍ଟାରୁ ଗୋଟେ 10 ମିନିଟ୍ ଯଦି ଆମେ ଦର୍ଶକମାନଙ୍କୁ ଦେବା, ତ ସେଥିରେ ଭୁଲ କିଛି ନାହିଁ। କାହିଁକିନା ଦର୍ଶକମାନେ ଭଲ ପାଇବା ଦେଉଛନ୍ତି ଆଉ ଦେଖୁଛନ୍ତି ଭଲ ପାଇକି। ତ ସେ ତାପରେ ଧୀରେ ଧୀରେ ଗୋଟେ 24 ଘଣ୍ଟାର ଗୋଟେ 10 ମିନିଟ୍ ଭିଡ଼ିଓ ସେ ଏଭ୍ରିଡେ ତାର ଗୋଟେ ବ୍ଲଗ୍ ହିସାବରେ ଷ୍ଟାର୍ଟ ହେଲା ଛାଡ଼ିବା, ଛାଡ଼ି ଛାଡ଼ି ଆଜି 3.5 ଲକ୍ଷ ସବସ୍କ୍ରାଇବର ହେଇଗଲେଣି ଆଉ କଣ।
ଯେଉଁ ବ୍ଲଗ୍ରୁ ମୋର ଦର୍ଶକମାନେ ବି କିଛି ଶିଖନ୍ତି ଆଉ ତାଙ୍କର କମେଣ୍ଟସ୍ ଆସିଲେ ମୁଁ ବି କିଛି ଶିକ୍ଷା ପାଏ।
ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଯେଉଁ ସଂସ୍କାରମୂଳକ ଆପଣଙ୍କର ଯେଉଁ କଥାବାର୍ତ୍ତା, ଯେଉଁ ବିହେଭିଅର, ଝୋଟି ପକେଇବା, ମୁଣ୍ଡରେ ଓଢ଼ଣା ଦେଇ ଜୁହାର ହେବା, ଏଥିପାଇଁ କେତେଟା ଝିଅ ତାଙ୍କ ଘରେ ଗାଳି ଶୁଣୁଥିବେ ଯେ ତୁ ତ କିଛି ଶିଖିପାରିଲୁନୁ, ହେଇ ଦେଖ ସେ କେମିତି କରୁଛି, ହେଇ ଦେଖ ସେ କିଛି, ତୁ ତ କିଛି ଶିଖିପାରିଲୁନୁ, ଦେଖ ତାଙ୍କ ମା ତାଙ୍କୁ କେତେ କ'ଣ ଶିଖେଇଛନ୍ତି। ଏଇଟା ଯେଉଁଟା ହେଉଛି, ସେଟା କ'ଣ ହେଉଛି, ମୋତେ ଟିକେ କହିବେ? ସେ ଝିଅମାନଙ୍କୁ ଟିକେ କ'ଣ କହିବାକୁ ଚାହିଁବେ ଯେଉଁମାନେ ଶୁଣୁଛନ୍ତି?
କେତେ ମାଡ଼ ଖାଇଛୁ ଶିଖିଛୁ? କେତେ ମାଡ଼ ଖାଇ ଖାଇ ଶିଖିଛୁ?
ନାଇଁ, ସେଇ ସେମ୍ ଜିନିଷ ଗୋଟେ ଟାଇମ୍ ଥିଲା କି ସେ ଜିନିଷଟା ମୋ ମାଆଙ୍କଠୁ ବି ମୁଁ ଶୁଣିଛି। ସବୁ ଝିଅ ତାଙ୍କ ମାଆ ବାପାଙ୍କଠୁ ଏଇ ଜିନିଷଟା ଶୁଣନ୍ତି।
କ'ଣ ଆପଣ କମ୍ପାସ ନ ବୁଲେଇ ଗୋଟେ ରାଉଣ୍ଡ ପକେଇ ଦିଅନ୍ତୁ ବୋଲି ଭାଇ କହିଥିଲେ ସତରେ?
ଏଇ ଜିନିଷ ଶିଖିବା ପାଇଁ ମାଆଙ୍କଠୁ ମୁଁ ବି ଶୁଣିଛି। ଯେମିତି ଆପଣ କହିଲେ କି ମୋତେ ଦେଖିକି ଅନ୍ୟ ମାନେ ଝିଅମାନଙ୍କ ମା ତାଙ୍କୁ କହୁଛନ୍ତି, ଦେଖ ସେ କେମିତି କରୁଛି, ସେମିତି ମୋ ମମି ବି ଅନ୍ୟକୁ ଦେଖିକି ମୋତେ ବି ସେମିତି ଗାଇଡ଼ କରିଥିଲା ବୋଲି ଆଜି ମୁଁ ସେ ଜାଗାରେ ପହଞ୍ଚିଛି, ମାନେ ସେ ଜିନିଷ ଶିଖିଛି।
ମୂଳରୁ ଶିଖିଥିଲେ ଏଗୁଡ଼ାକ?
ମୂଳରୁ କହିବିନି, ମୁଁ ସତ କହିବାକୁ ଗଲେ ମୁଁ ଗାଁରେ ବଢ଼ିଛି, ମୋ ମାନେ ମୋ ମାମୁଁ ଘରେ। ଆଉ ମାମୁଁ ଘରର କଲଚର୍ ପୁରା ମାନେ ପୁରା ଗାଁ ନାହିଁ, ସେ ବହୁତ ପ୍ରାୟୋରିଟିଜ୍ ଦିଅନ୍ତି ଆମର ମାନେ ଓଡ଼ିଶାର କଲଚର୍କୁ ବହୁତ ପ୍ରାୟୋରିଟି।
ଡିଫରେଣ୍ଟ ଟିକେ, ଗାଁ ପୁରା କଲଚରକୁ। ଓକେ।
ପୂଜା ପର୍ବ, ଛୋଟ ମୋଟ ଜିନିଷ ବହୁତ ପ୍ରାୟୋରିଟି ଦିଆଯାଏ ସେଠି। ତ ଟିକେ କ'ଣ ହେଲେ ଝୋଟି ପଡ଼େ, ମୁରୁଜ ପଡ଼େ। ଆଉ ଗୁରୁବାର ମାଣବସା ତ ଆମ ଓଡ଼ିଆ ମାନେ ଓଡ଼ିଆଣୀମାନଙ୍କର ଗୋଟେ ବଡ଼।
ବଡ଼ ପର୍ବ, ମାନେ ଫେଷ୍ଟିଭାଲ ଯେତିକ ଚଳିବ।
ହଁ, ତ ମୋତେ ଯେତେବେଳେ କ'ଣ ଡ୍ରଇଂ ମୁଁ ଭଲ କରେ, ତ ଡ୍ରଇଂ କରୁ କରୁ ମମି ହେରିକା, ମାନେ ମୁଁ ନା ସବୁ ଜିନିଷ ନୋଟିସ୍ କରେ, କିଏ କେମିତି କହୁଛନ୍ତି, କିଏ କେମିତି କରୁଛନ୍ତି, ରୋଷେଇଟା କେମିତି ହେଉଛି, ରୋଷେଇରେ କ'ଣ କ'ଣ ଜିନିଷ ପକାଉଛନ୍ତି। ମୁଁ ଏ ଜିନିଷ ନୋଟିସ୍ କରି କରିକି ଶିଖିଗଲି। ମାନେ ମୁଁ କେଉଁଠି ନା
ଠିଆ କରିକି ଏମିତି ରାଉଣ୍ଡ ବୁଲେଇ ଦିଅନ୍ତି।
ମମି, ମୁଁ କିଛି ନୁହେଁ, ମୋ ମମି, ମୋ ଆଈ, ଏମାନେ ଏତେ ସୁନ୍ଦର ଝୋଟି ପକାନ୍ତି।
ଭାଇ ଆଶ୍ଚର୍ଯ୍ୟ ହେଇଥିଲେ ନା ଏସବୁ ଦେଖି?
କେଉଁଠି ନା କେଉଁଠି ମୁଁ ସେମାନଙ୍କଠୁ ଦେଖିକି ଜିନିଷ ଶିଖିଛି। ମାନେ ମୁଁ କିଛି ନୁହେଁ, ମୋ ମମି ବହୁତ ବଢ଼ିଆ ଝୋଟି ପକାନ୍ତି। ମୁଁ ମୋ ମାଆଙ୍କଠୁ ଶିଖିଛି।
ମାନେ ଏଇ ଯୋଉ ଝୋଟି ପକାଟା ଦେଖିକି ଘରେ କିଏ କିଏ ଆଶ୍ଚର୍ଯ୍ୟ ହେଇଗଲେ? ମାନେ ଶାଶୁ ଘରେ କିଏ କିଏ, କେତେ କେତେ ଜଣ ଆଶ୍ଚର୍ଯ୍ୟ ହେଲେ?
ମାମାଙ୍କୁ ଫୋନ୍ ଆସେ, ମୋର ଯିଏ ଖୁଡ଼ି ଶାଶୁ, ମୋର ପିଇସି ଶାଶୁ, ସେମାନେ ଫୋନ୍ କରିକି କୁହନ୍ତି, ଏଇ ସବୁ ଝୋଟି କିଏ ପକେଇଛି, ଆମେ ବ୍ଲଗ୍ରେ ଦେଖୁ।
ଆଚ୍ଛା।
ସମସ୍ତେ ମୋ ବ୍ଲଗ୍କୁ ନେଇକି ଆକ୍ଟିଭ୍ ଥାଆନ୍ତି ଦେଖିବା ପାଇଁ। ତ ସେମାନେ ପଚାରନ୍ତି କି ଝୋଟି କିଏ ସବୁ ପକେଇଛି, ତମେ ପକେଇଛ କି ଭାଉଜ? ତ ମାମା କୁହନ୍ତି କି ନାଇଁ ନାଇଁ, ମାମା ପକେଇଛି ବା। ମାନେ ମୋ ନାଁ ବି ଆକ୍ଚୁଆଲି ମାମା, ତ ମୋତେ ଘରେ ବି ମାମା ଡାକୁଛନ୍ତି। ତ ସେ କୁହନ୍ତି କି ଆଉ ନାଇଁ, ମାମା ପକେଇଛି, ମୁଁ ପକେଇନି, ମୋର ତ ମାନେ ଏମିତି ଦେହ ଭଲ ନାହିଁ, ମୁଁ ଏତେ ଝୋଟି କୁଆଡ଼ୁ ପକେଇବି ବୋଲି। ତ କୁହନ୍ତି ଯାହା ହଉ, ସିରିଏଲ୍ କରିକି ବି ସେ ଏତେ ଜିନିଷ ଶିଖିଛି।
ଆପଣ କେମିତି ମ୍ୟାନେଜ କେମିତି ସେତେବେଳେ କରୁଥିଲେ ଏସବୁ? ଟାଇମ୍ କେତେବେଳେ ହଉଥିଲା ଶିଖିବା ପାଇଁ?
ସିରିଏଲ୍ ମୁଁ ମାନେ କେବେ କଲି, ଆରମ୍ଭ କଲି ସିରିଏଲ୍ କରିବାର ମଝିରେ ଆରମ୍ଭ କଲି, ତାପରେ ଟିକେ ମଝିରେ ଗ୍ୟାପ୍ ବି ନେଇଥିଲି। ସେତେବେଳେ ଏଜ୍ ହେଇନଥିଲା, ପଢ଼ା ବି ଚାଲିଥିଲା, ତ ମଝିରେ ଗୋଟେ ଗ୍ୟାପ୍ ନେଇଥିଲି। ସେ ଗ୍ୟାପ୍ରେ ଯେଉଁ ଫ୍ୟାମିଲି ଭିତରେ ରହିଲି ନା, ଫ୍ୟାମିଲି ଜୋନ୍ରେ ପଢ଼ା, ପଢ଼ାରୁ ଘର, ତ ତା ଭିତରେ ଏସବୁ ଜିନିଷ ଶିଖିଥିଲି ଆଉ।
ଭାଇ କେତେ ପ୍ରାଉଡ ଫିଲ୍ ହଉଛି?
ମୁଁ ସେଇ ପାଇଁ କିଛି କହୁନି ବା।
ଆପଣ ପା କହିଲେ ଏଇ ଯୋଉ ପରିଶ୍ରମଟା ସେତେବେଳେ ମତେ କହିଥିଲେ, ଏଇ ଯୋଉ ପରିଶ୍ରମଟା ଯଦି ପାଠଶାଠ ଟିକେ ପଢିଥାନ୍ତା, IAS IPS ହେଇଯାଇଥାନ୍ତା, ମତେ କହିଥିଲେ, କହୁନାହାନ୍ତି।
ଏଇଥିରେ ବି IAS IPS ଅଛି। ଝୋଟି ପକାର ବ୍ରାଣ୍ଡ ଆମ୍ବାସେଡର ସେ ନା।
ଆପଣଙ୍କ ସାଙ୍ଗମାନେ ଦେଖନ୍ତି କି ନାହିଁ ଭାଇ ଯୋଉ ଭାଉଜଙ୍କ ବ୍ଲଗ?
କ'ଣ? ହଁ।
କେବେ ଫୋନ କରିକି କହିଛନ୍ତି ଯେ?
ନାଇଁ, ବଟ୍ ମାନେ ସତ କଥା କହିଗଲେ ପୁଅମାନଙ୍କର ଝୋଟି ଉପରେ ଏତେ ଲକ୍ଷ୍ୟ ନଥାଏ।
ଲକ୍ଷ୍ୟ ନଥାଏ।
ପ୍ଲସ୍ ଝୋଟି ମାନେ ଇଏ ମେନଲି ଥାଏ ଆମ ଘରେ ମା ମାଉସୀମାନଙ୍କର, ଭାଉଜମାନଙ୍କର, ଖୁଡ଼ୀମାନଙ୍କର, ଯେଉଁମାନଙ୍କର ସବୁ ମାନେ ସେଇଥିରେ ସେମାନେ ବହୁତ ମାନେ
ଏସବୁ ଜିନିଷ ମାନେ କ'ଣ ଲେଡ଼ିଜ୍ ମାନଙ୍କୁ ହିଁ ଭଲ ଲାଗେ, ତ ଲେଡ଼ିଜ୍ ମାନେ ବେଶୀ ସେସବୁ ଜିନିଷକୁ ନୋଟିସ୍
ନୋଟିସ୍ ସେମାନେ
ନୋଟିସ୍ ସେମାନେ ବେଶୀ କରନ୍ତି।
କରନ୍ତି।
ମାନେ ଏମିତି ବି ଗୋଟେ ଟାଇମ୍, ମାନେ ଆକ୍ଚୁଆଲି ଇଏ ଯାହା ବି ବ୍ଲଗ୍ କରେ, ତାର ପ୍ରଥମ ଭ୍ୟୁଅର୍ ହେଲା ମମି।
ଆକ୍ଚୁଆଲି ମୋ ଫାଷ୍ଟ।
ସେ ହେଲେ ପ୍ରଥମ ଭ୍ୟୁଅର୍। ସେ ଦେଖିଦିଅନ୍ତି ଆଗେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଏମିତି ଝୋଟି ପକ, ସେ ତାଙ୍କ ଆଡ଼ୁ କହିଦିଅନ୍ତି, ଏଇନା ଫୋନ୍ ଆସିବ ତାହେଲେ। ଆଉ ମମି ଏତେ ମାନେ ପ୍ରମ୍ପ୍ଟ, ସେ ଝୋଟି ପକେଇବାର ମମି ଦେଖିକି ତାପରେ ମମି ତାଙ୍କୁ ଗୋଟେ ଗୋଟେ ଫଟୋ ପଠେଇବ, ଏଇଟା ପକେଇ ପାରିବୁ କି? ତାପରେ ମମି, ତାପରେ ଇଏ କହୁଛି ହଉ ମୁଁ ଚେଷ୍ଟା କରିବି। ତାପରେ ସନ୍ଧ୍ୟାବେଳକୁ ପଡ଼ିଯାଇଥିବ ସେଇଟା ଯେଉଁଟା ଫଟୋ।
ତାକୁ ଦେଖିକି ସେ ପକେଇ ଦେଇଥିବେ।
ହଁ, ସେ ପକେଇ ଦେଇଥିବେ। ସେ ଇଭେନ୍ ତା ଜନ୍ମଦିନରେ, ପାପାଙ୍କ ଜନ୍ମଦିନରେ ବି ସେ ବହୁତ ଜିନିଷ ଭାବିଥିଲା କରିବ, ହ୍ୟାପି ବର୍ଥଡେ କରି ଲେଖିବ, ଗୋଟେ ଫଟୋ କରିବ, ଭିଡ଼ିଓ କରିବ।
ମୁଁ
ଯେହେତୁ ତା ଦେହ ଖରାପ ଥିଲା, କିଛି କରିପାରିଲାନି।
ମମି ସବୁଆଡ଼େ ବୁଲି ବୁଲି କହୁଥିଲା, କହିଲା ଏଇନା ମାମା ଥିଲେ ଏଇନା ସବୁଆଡ଼େ ଝୋଟି ପକେଇକି ପୁରା ଇଏ କରିଦେଇଥାନ୍ତା ଏଇନା ଟୋଟାଲ। ତ better luck next time, next year ପୁଣି କରିବା ଆମେ।
ଇମୋସନାଲ କାହିଁକି ହେଇଗଲେ?
ନା, ମୁଁ ଆକ୍ଚୁଆଲି ମାନେ ବହୁତ ଜିନିଷ ଭାବିଥିଲି। ମୁଁ ମୋ ବାପାଙ୍କ ବର୍ଥଡ଼େ କେବେ ସେଲିବ୍ରେସନ୍ କରିନି, କାହିଁକି ନା 6 ବର୍ଷର ହେଇଥିଲି ବାପା ଡେଥ୍ ହେଇଯାଇଥିଲା। ସେତେବେଳେ ବର୍ଥଡ଼େ କ'ଣ ବି ଆମେ ଜାଣିନଥିଲୁ। ତାପରେ ଯେତେବେଳେ ଏଠିକି ଆସିଲି, ଗୋଟେ ପାଇଛି, ମାନେ 6 ବର୍ଷରୁ ଯାହାକୁ ହରେଇଥିଲି ପାଇଛି ନା ସେ ଜିନିଷଟା। ତ ମୁଁ ବି ଭାବିଥିଲି କି ହଁ, ବାପାଙ୍କ ପାଇଁ ମୁଁ କିଛି ଗୋଟେ ସ୍ପେଶାଲ୍ କରିବି, କ'ଣ ଗୋଟେ କରିବି, ଏମିତି ବନେଇବି, ସେମିତି ବନେଇବି, ବଟ୍ ହେଲାନି ନା। ତ ଟିକେ ଇମୋସନାଲ୍ ହେଇଗଲି। ମୁଁ ସେତେବେଳେ ବି କାନ୍ଦିଥିଲି ମମିକି ଧରିକି କି ମୋ ଦେହ ଏଇ ଟାଇମ୍ରେ ଖରାପ ହେବାର ଥିଲା।
ହେଇପାରେ ଆଉ କିଛି ବଡ଼ ଟ୍ରାଜେଡି ହଉ ହଉ ଏଇଟା ଇଏ ହେଇଯାଇଥିବ। ଆଚ୍ଛା, ସେ ଯେଉଁ ସିଚୁଏସନଟା ଭାଇ କେମିତି ଥିଲା ଆପଣଙ୍କ ପାଇଁ, ଯେଉଁ ଟ୍ରାଜେଡିଟା ହେଲା ଆମେ ଦେଖିଲେ?
ବହୁତ ଷ୍ଟ୍ରଙ୍ଗ ଇଏ, ବହୁତ ଷ୍ଟ୍ରଙ୍ଗ। ସେ ନିଜେ ନିଜେ ସମ୍ଭାଳି ଦେଲା ନିଜକୁ।
ପାଇଁ କେମିତି ଥିଲା? ମାନେ ମୁଁ ଯେତିକି ଶୁଣିଛି, ଆପଣ ସେତେବେଳେ ଘରେ ଥିଲେ।
ହୁଁ, ମୁଁ ସବୁବେଳେ ଘରେ ହିଁ ରୁହେ। ସେ ବହୁତ ଷ୍ଟ୍ରଙ୍ଗ ଆକ୍ଚୁଆଲି। ମୁଁ କିଛି ମାନେ ମୁଁ ତମେ ପଚାରିଲ, thank you so much, ତମେ ପଚାରିଲ, ବଟ୍ ଏଇଥିରେ କେଉଁ ପୁଅମାନେ ବି କ୍ରେଡ଼ିଟ୍ ନେବା କଥା ନୁହଁ, କାହିଁକି ନା ସେ ବହୁତ ଷ୍ଟ୍ରଙ୍ଗ। ସେ ଏମିତି ବି ଷ୍ଟ୍ରଙ୍ଗ, ସେ ମାନେ ସେଇଥିରେ ବି ସେ କିଛି କିଛି କାମ କରୁଥିଲା, ସେ ସେଇଥିରେ ବି ଉଠିକି ଏପଟ ସେପଟ ହେଉଥିଲା।
ସେ ଯେଉଁ ଇନସିଡେଣ୍ଟ ବେଳେ ଆପଣ ଯେତେବେଳେ ଦେଖିଲେ, ଆପଣଙ୍କୁ ମାନେ କ'ଣ ଥିଲା? ମାଇଣ୍ଡ ପୁରା ଷ୍ଟପ୍ ହେଇଯାଇଥିବ, କ'ଣ କରିବେ କିଛି ବୁଝିପାରୁନଥିବେ। ଆପଣଙ୍କ ମାଇଣ୍ଡରେ ସେତେବେଳେ କ'ଣ ଚାଲିଥିଲା? ଡର ଲାଗୁଥିଲା, କ'ଣ ଲାଗୁଥିଲା?
ବହୁତ ବେଶୀ ହେବାର ଥିଲା ବୋଧେ, ଛୋଟରେ କଟିଗଲା, ଏଇଟା ଭାବିଲି। ମୁଁ ସବୁ ଜିନିଷରୁ ପଜିଟିଭ୍ ନେଇ ଆସେ ଆକ୍ଚୁଆଲି। ମୁଁ କେବେ ବି ନେଗେଟିଭ୍ ଭାବେନି। ମୋତେ ଲାଗେ କି ନେଗେଟିଭ୍ ବେଶୀ ଭାବିବ ଯଦି ତୁମେ ବେଶୀ ଟେନସନ୍ ହେବ। ଗୋଟେ ଜିନିଷ ହେଇସାରିଲାଣି, ତାକୁ ପୁଣି ମୁଁ ଯଦି ଭାବିବି ପୁରା ସ୍ତମ୍ଭ ହେଇଯିବି, ତାକୁ ପୁଣି ମେଡ଼ିକାଲ କିଏ ନେଇକି ଯିବ? ତ ସେଇପାଇଁ ସେ ଜାଗାରେ ମୁଁ ସାଇଲେଣ୍ଟ ହେଇଗଲି, ଯେହେତୁ ଇଏ
ବେଶୀ କିଛି ହେଇନଥିଲା ନା, ମାନେ ସେମିତି କିଛି ହେଇନଥିଲା ଯୋଉଥିପାଇଁ କି ଘର ଲୋକ ଡରିଯିବେ କି ଇଏ ହେଇଯିବେ, ସ୍ତବ୍ଧ ହେଇଯିବେ। ସେମିତି କିଛି ହେଇନଥିଲା ନା।
ଯଦି ମୁଁ ହିଁ ଟିକେ ୱିକ୍ ହେଇଯିବି, ମୁଁ ହିଁ ତା ଆଗରେ କରିବି, ହେ ଏମିତି କ'ଣ ହେଲା, ସେ ହେଲା, ସେ ଆଉ ୱିକ୍ ହେଇଯିବ। ତ ମୁଁ ଆହୁରି ଷ୍ଟ୍ରଙ୍ଗ ହେଇ ମୁଁ କହିଲି, କିଛି ହେଇନି ମ, ତୁ ଏମିତି କ'ଣ ଗୋଟେ ଇଏ ହେଇଯାଉଛି? କହିଲା, ନାଇଁ ପୁଅ, କିଛି ହେଇନି, ଚାଲ ତୁ ଇଏ କରିଦେବା, ସେ ବ୍ୟାଣ୍ଡେଜ୍ କରିଦେବା, ସେ କରିଦେବା। ତ ଇଏ ମୋ ଷ୍ଟ୍ରଙ୍ଗନେସ୍ଟା ଦେଖି ସେ ସେମିତି ବି ଷ୍ଟ୍ରଙ୍ଗ ଥିଲା, ହଁ ମୁଁ କିଛି ହେଇନି, ଚାଲ। ତ ସେଇ ପାଇଁ ଗୋଟେ ପରସ୍ପରକୁ ଯଦି ତୁମେ ୱିକ୍ ଦେଖେଇବ, ୱିକ୍ ହେବ। ପରସ୍ପର ଷ୍ଟ୍ରଙ୍ଗ ଦେଖିଲେ ତୁମେ ଷ୍ଟ୍ରଙ୍ଗ ହେବ। ତୁମେ ନିଜ ମନ, ମୋ ମନ ଭିତରେ କ'ଣ ପଛପଟେ ଚାଲିଥିଲା, କ'ଣ ଇଏ ହେଉଥିଲା, ସେ ହେଉଥିଲା, ସେଇଟା ମୁଁ କେବେ ବି ଦେଖିବା ଚାହେଁନି କି ମୁଁ କେବେ କହିବାକୁ ଚାହେଁନି। ସେ ଷ୍ଟ୍ରଙ୍ଗ ହେଇକି ଯଦି ଆକ୍ଚୁଆଲି ଯାହାର ହେଇଛି ସେଇ ଜାଣିଛି ତା ସେ କଷ୍ଟଟା କେତେ। ତ ତାକୁ ଯଦି ମୁଁ ୱିକ୍ ଆହୁରି କରେଇଦେବି, ସେ ଆହୁରି ୱିକ୍ ହେଇଯିବ। ତ ମୁଁ ଯେଉଁଟା ଚାଲିଛି ସେଇଟା ତୁମେ ନର୍ମାଲ୍ ଚଲାଅ, ସେଇଟା ନର୍ମାଲ୍ ନିଅ। ଯଦି ତୁମେ ହଠାତ୍ ତାକୁ ଉପର ତଳ କରିକି ଏମିତି କରିକି ନେଲ ମାନେ ତୁମକୁ ଆହୁରି କଷ୍ଟ ହେବ।
ଆଚ୍ଛା, ଭାଉଜ, ଆମେ ଯେଉଁ ଦେଖା କରିବାକୁ ଯାଇଥିଲୁ ଆପଣଙ୍କୁ, ଆପଣ ଗୋଟେ ଲାଇନ୍ ସେତେବେଳେ କହିଥିଲେ ଯେ ଏଇ ଯେଉଁ ଟ୍ରାଜେଡ଼ିଟା ହେଲା, ମୁଁ ସେବେ ଜାଣିଲି ଯେ ମୋତେ ଇଏ କେତେ ଭଲ ପାଆନ୍ତି। ହେଲା ଯେ ଏଇ ଯେଉଁ ଜିନିଷଟା, ମାନେ ସେ ଯାହା ବି ହଉ, ମାନେ କ'ଣ ହେଇଗଲା ଯେମିତି ମାନେ ଆପଣଙ୍କୁ ଫିଲ୍ ହେଲା କି ମୋତେ ବହୁତ ଭଲ ପାଆନ୍ତି କି କ'ଣ କ'ଣ ହେଇଥିଲା ଏମିତି? ଆପଣଙ୍କୁ କେଉଁ ଜିନିଷଟା ବହୁତ
ମୁଁ ନା ଗୋଟେ ଏମିତିଆ ପିଲା, ମୁଁ ସବୁ ଜିନିଷରୁ ଭଲ ପାଇବା ଆଗ ଖୋଜେ। ମାନେ ମୋତେ କିଏ ଏତେ ଭଲ ପାଉ, ମୋତେ ଟିକେ ବେଶୀ ଇଏ କରନ୍ତୁ। ତ ଯେତେବେଳେ ସେ ସବୁବେଳେ କ'ଣ, ଯେତେବେଳେ ମ୍ୟାରେଜ୍ ହେଲା, ତାପରେ ସେ ତାଙ୍କ କାମରେ ବ୍ୟସ୍ତ ରହିଲେ, ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ମୁଭି ରିଲିଜ୍, ପ୍ରମୋସନ୍, ତ ହୁଏନି। ତ ପରସ୍ପରକୁ ଆମେ ଏତେ ଟାଇମ୍ ଦେଇପାରିନଥିଲୁ। ଯେତେବେଳେ ଏଇ ଇନସିଡେଣ୍ଟଟା ହେଲା, ସେ ମୋ ପାଖେ ପାଖେ ରହିଲେ, ମୋର କେୟାର ନେଲେ, ମେଡ଼ିସିନ ଖୋଇଦେବେ ମୋତେ ମନେ ପକେଇ। ମୁଁ ଭୁଲିଯାଏ, ମେଡ଼ିସିନ ଖାଏନି ମୁଁ କେବେ, ତ ମୁଁ ଭୁଲିଯାଏ ମେଡ଼ିସିନ ଖାଇବାଟା, ସେ ନିଜେ ମୋତେ ଖୋଇ ଦିଅନ୍ତି ମେଡ଼ିସିନ। ତ ଏସବୁ କେୟାରନେସ୍ ଦେଖିକିନା ମୁଁ ମାନେ ଫିଲ୍ ହେଲା କି ନାଇଁ, ଆକ୍ଚୁଆଲି ମୋତେ ସେ ବହୁତ ଭଲ ପାଆନ୍ତି। ମନ ଭିତରେ ଯାହା ବି
ସେଇଟା ମୋତେ କେବେ କହିନି। ମୁଁ କାଳେ କହିଥିବ, ସେଇଟା ମୋତେ କେବେ କୁହେନି କି ମୁଁ କହିବା ଯାକେ ଯାଇନି। ସେ ମୋତେ କହିବ, ଆରେ ତମେ ମୋତେ ଏତେ ମୁଁ ତା ଭିତରେ ଆଉ ନଥିବି। ମେଡ଼ିସିନ ଖୋଇକି ମୁଁ ହଁ ତୁ ଶୋଇପଡ଼ିଲୁ, ଶୋଇପଡ଼ିଲୁ, ଖାଇକି ଶୋଇପଡ଼ିଲୁ।
ଏମିତି କହିବେ।
ଶୋଇପଡ଼ିଲୁ।